ଦେଖି ମୋ ଏ ତଳେ ଏମିତି ଦେଖା, ଏଇଠି ଏଇଟା ଦେଖା। ହଁ, ଏମିତି ମୋ ହାତ କେମିତି ଦେଖି ଦେଖି, ଧନ ହାତ କେମିତି ଚାପି ହେଇଗଲା ଦେଖି। ଏପଟେ ବା, ଏପଟେ ପରା ଏଇଠି ଦାଗ ହେଇଛି। ଦାଗ କୋଉଠି ହେଇଛି ଦେଖି ଏଇଠି। ଏଇଠି ଦେଖଉନି ଟିକେ। ଏଇଠି ଏ ତ ଚାପି ହେଇଗଲା ହାତରେ। ଏଠି କେତେ ଚାପି ହେଇଗଲା ଲୋ, ଜଣା ପଡୁନି ଲାଇଟ୍ରେ। କେତେ ଚାପି ହେଇଛି ନା ଧନ? ଚାପି ହେଇଛି ଏଇ ହାତଟା। କଣ ହେଇଛି? ଛୋଇ କରିଦେଇଛି ଧନଟା।
ତ ହାଇ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ପୁରା କୋହଲା କୋହଲା ପାଗ ଅଛି। ପୁରା ପାଗଟା ବି ବହୁତ ବଢ଼ିଆ ଅଛି, ଝାକାସ ଅଛି। ଆଉ ଏଇ ପାଗରେ ବୁଲିବା ପାଇଁ ବହୁତ ମଜା ହିଁ ଲାଗିବ। ତ ଚାଲନ୍ତୁ, ଆଗ ଭିଡ଼ିଓଟା ହିଁ ଷ୍ଟାର୍ଟ କରିଦେବା। ଆଜି ଗୁରୁବାର, ତ ଗୁରୁବାରରେ ହିଁ ଆଜି ଆମର ହେଉଛି, ଆଜି କ'ଣ ହେଉଛି, ସାର୍ ଆଣିଥିଲେ କ'ଣ ଦେଖେଇ ଦେଉଛି। ସାର୍ ଆଣିଥିଲେ ଶାଗ ଆଉ ବାଇଗଣ, ସବୁ ପନିପରିବା ସବୁ ଆଣିଥିଲେ। ମୁଁ ଫ୍ରିଜରେ ରଖିଦେଇଛି। ଆଉ ଏଠି ଅଧା ପରିବା ବି କାଟିଦେଇଛି ଡାଲମା ପାଇଁ। ଆଉ ସବୁଠୁ ମେନ୍ ଜିନିଷ ହେଲା, ବଡ଼ ଜିନିଷ ହେଲା କି ସାର୍ ଗୋଟେ ଭଲ ଜିନିଷଟେ ଆଣିଛନ୍ତି, ଯେଉଁଟାକି ମୋର ଫେଭରେଟ୍। ଆଉ ତାଙ୍କୁ ମୁଁ ସବୁ ଗୋଟେ ଦୁଇଟା ପାଇଁ, ଦୁଇଟା ତିନିଟା ପାଇଁ କୁହେ। ଆଉ ଯେଉଁଟା ମିଳୁଛି ବଡ଼ ଆକାରରେ ଗୋଟେ ପାମ୍ପଡ଼ ମିଳୁଛି, ସେଇଟା ମନା କରିଥିଲି, କାହିଁକିନା ମୋ ସେଇଟା ଖାଇଲେ ନା ମୋ ଦେହରେ ହିଁ ଯାଉନି। ଦେଖନ୍ତୁ, ଏକାଥରେ ଟେକିକି ଆଣିଛନ୍ତି ଡର୍ଜନ କେତେଟା ହବ, ମୁଁ ଗଣିକି ଗଣିବି। ତ ଦେଖନ୍ତୁ, ଏକାଥରେ ଟେକିକି ଆଣିଛନ୍ତି ଏଠି ପାମ୍ପଡ଼। ତ ଦେଖି ତ ବହୁତ ଖୁସି, କିନ୍ତୁ ଖାଇବା କଥା ନୁହଁ, କିନ୍ତୁ ପାମ୍ପଡ଼ ଦେଖିକି ବହୁତ ଖୁସି ଅଛି ମୁଁ। ଆଉ ଯାଉଛି ଫଟାଫଟ ଆଜି ରୋଷେଇ କରିବି। ସହଜ ବି ଲେଟ୍ ହେଲାଣି, 11ଟା ହେଲାଣି, ଆଉ ରୋଷେଇ ବି କରିନି। ତ ରଖିଦେଲି ଗୋଟେ ପାମ୍ପଡ଼ଟା ଗୋଟେକୁ। ତ ଏଇଠି ଆସିଛି, ମୁଁ କଡ଼େଇ ବସେଇ ଦେଇଛି। ଆଜି ଡାଲମା କରିବା, ଶାଗ ଭଜା, ପାମ୍ପଡ଼ ହେବ। ଆଉ ଉଷୁନାରେ କ'ଣ ହେବ? ଉଷୁନାରେ ଭାତ ବହୁତ ନେଇଛନ୍ତି ଚୁଲିରେ ବସିବା ପାଇଁ। ଆଉ ମୁଁ ଏବେ ଅରୁଆ ବି ପ୍ରେସରରେ ମୋ ପାଇଁ ଖାଲି ବସେଇଦେବି। ତ ଯାଉଛି। ଆଗ ଡାଲମାଟା ବସେଇଦେବା। ଯେହେତୁ ମୁଗ ଡାଲି କରୁଛି, ତ ତାକୁ ଟିକେ ଆଗ ଭାଜିଦେବା, ତାପରେ ଯାଇକି ତ ମୁଁ ଏଇଟା କାଉଣ୍ଟିଂ କରିଦେଲି, 1 2 3 4 5 6 7 8 9 10 11 12 13 14 15 16 17 18 19 20, ପୁରା 20ଟା ହିଁ ଆଣିଛନ୍ତି। ଆଉ ଦେଖନ୍ତୁ, ତ ଏଇଟାକୁ ଦେଖିକି ମୁଁ ବହୁତ ଖୁସି। ତ ଏବେ ବର୍ତ୍ତମାନ ଦେଖିପାରୁଥିଲେ କି, ଦେଖନ୍ତୁ, ମୁଁ ପାଗଟା ଦେଖେଇ ଦେଉଛି। କେତେ ବଢ଼ିଆ ପାଗ ଦେଇଛି। ଆସିକି 11ଟା 15 ହେଲାଣି, ଯେଉଁଟାକି ଖରା ଫରା କିଛି ନାହିଁ। ଆଜି ବଢ଼ିଆ ପାଗ ହିଁ ଦେଇଛି। ଆଉ ଏଇ ପାଗରେ ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ଲାଗିବ, ମସ୍ତ ଲାଗିବ। ପିକନିକ୍ ପାଇଁ ତ ବହୁତ ବଢ଼ିଆ ଲାଗେ, ବଢ଼ିଆ ପାଗ ହିଁ ଦେଇଛି। ଆଉ ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ, କିଛି ବି କାନ ବି ଲଗେଇନି। ତ ମୁଁ ଏବେ, ହଁ, ଏବେ କ'ଣ କରିଛି କି କିଛି ଖାଇନି ସକାଳୁ। ମୋତେ ଯେହେତୁ ଭଲ ଲାଗୁନଥିଲା ଟିକେ, ସକାଳୁ ଉଠିକି ମୁଁ ମୋ କାମ ସାରିକି ସବୁ, ଆଉ ପୁଅ କାମ ସାରିକି ଟିକେ ପୁଅ ପାଖରେ ଟିକେ ବସି ପଡ଼ିଥିଲି। କିଛି ବି ରୋଷେଇ ବି ଷ୍ଟାର୍ଟ ହେଇନି। ଆଉ ଡାଲି ବସେଇ ଦେଇଛି। ଡାଲି ବସେଇ ଦେଇକି ସାର୍ ଯେଉଁ ପାମ୍ପଡ଼ ଆଣିଥିଲେ ନା, ଚା ପିଇବି। ତ ଏମିତିଆ ପାଗରେ ପୁରା କଡ଼ା ନାଲି ଚାହା। ତ ଦେଖନ୍ତୁ ଲୋକଟା, କଡ଼ା ନାଲି ଚା ଆଉ ତା ସାଙ୍ଗକୁ ମୋର ଫେଭରେଟ୍ ଜିନିଷ ପାମ୍ପଡ଼। ଆଜି ଚୁଡ଼ା ଭଜା ନାହିଁ, ପାମ୍ପଡ଼। ଏମିତି କେବେ ବି କେବେ ଖାଇବିନି, ଏଇଟା ଭଲ ଆଦତ ନୁହେଁ ପାମ୍ପଡ଼ ଚାହା। ମୋର ଟିକେ ଚାଟା ଆଜି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଇ ଚାହାକୁ ଟିକେ ପିଇଦେବି। ଆଉ ପାମ୍ପଡ଼ ଦୁଇଟା ଛାଣିଛି, ସେତିକି ଡବାରେ ଯାହା ଭର୍ତ୍ତି କରିଦେଲି। ଆଉ ଯାହା ଏଇଠି ଦୁଇ ତିନିଟା ଅଛି ତାକୁ ଖାଇଦେବି।
ଖାଇସାରିକି ମୁଁ ଏବେ ଡାଲମା ବସେଇ ଦେଇଛି। ଏବେ ତା ଶାଗ ଭାଜିଦେବି। ଶାଗକୁ କ'ଣ କରିବି, ଶାଗ ଭାଜି, ଡାଲମା, ଶାଗ, ଅରୁଆ, ଆଉ କ'ଣ ତରକାରୀ ହେବ ହେବ। ବୋଉ ଆସିଲେ କରିବେ, ସେ ତାଙ୍କର ଉଷୁନା ଯାଇଛନ୍ତି ଭାତ ବସେଇବା ପାଇଁ ବାରିଆଡ଼େ। ତ ମୁଁ ହିଁ କେବଳ ଅରୁଆ ଖାଇବି, ତ ସେଥିପାଇଁ ମୁଁ ପ୍ରେସରରେ ହିଁ ବସେଇଦେବି ଭାତ। ତାପରେ ଏବେ ବସେଇବିନି, ସେ ଲେଟ୍ରେ ହିଁ ବସେଇବି। ଏବେ କିନ୍ତୁ ତରକାରୀ ଫରକାରୀ ସବୁ କରିସାରିଲା ପରେ, ପୁଅକୁ ଗାଧାକି ଖୁଆଇ ସାରିଲା ପରେ ମୁଁ ପ୍ରେସରରେ ବସେଇଲେ କେତେ ସମୟ ଲାଗେ, ସାଙ୍ଗେ ସାଙ୍ଗେ ତ ହେଇଯିବ ଭାତ। ଆଉ ଭିଡ଼ିଓଟାକୁ ପୁରା ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ବିନା ମୋ ଭିଡ଼ିଓ ହିଁ ଅଧୁରା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ବି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖି। କିଛି ବି ରୋଷେଇ କରିନି, ଯାଉଛି ଫଟାଫଟ ରୋଷେଇ କରିବି, କାହିଁକିନା ପୁଅର ଟାଇମ୍ ହେଇଯିବ। ସେ ଏଡ଼େ ସେଡ଼େ ଖାଇଲେ କି ଭାତ ଖାଇବାକୁ ବିଲକୁଲ କହିବ ମାନେ ତାକୁ ଜଗି ରଖିକି ତାକୁ ଚଳେଇବା ଯେଉଁ ଦେଉଛି ମୁଁ, ହେଲେ ବି ତାର ଦେହ ହିଁ ଖରାପ ହେଇଯାଉଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଆଗ ରୋଷେଇ କରିବା, ତାପରେ କଥା ହେବା। ତ ମୋର ଆସିଲା ଏବେ ଅରୁଆ ଭାତ, ଶାଗ ଭଜା, ଡାଲମା, ଦହି, ପାମ୍ପଡ଼, ବାସ୍ ଏତିକି କରିଛି, କାହିଁକିନା ଭୋକ ଲାଗିଲା ଆଉ କଣ୍ଟ୍ରୋଲ କରିପାରିଲି ଯେ ସକାଳେ କିଛି ଖାଇନି ଯେହେତୁ। ତ ଚାଲନ୍ତୁ ଖାଇଦେବା। ଆସନ୍ତୁ, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
बड़े आए थे सुल्तान को बचाने, हाँ? तुम लोग खुद को नहीं बचा पाए।
मेरे दोस्त वापस कैसे ठीक होंगे?
इन्हें मैं ठीक करूंगा।
ତ ଆସନ୍ତୁ ଖାଇବା। ଭୋକ ଲାଗିଯାଉଛି, ଖାଇବା ଆସନ୍ତୁ। ଶାଗ।
शुक्रिया दोस्त, पर अब हम इस जंगल से बाहर कैसे निकले?
ମତେ
एक बार फिर शुक्रिया मेरे दोस्त।
शुक्रिया बच्चों, तुमने मुझे और मेरे जंगल को बचाया।
କ'ଣ?
मस्ती टाइम। हाँ, ये कैसी आवाज है? अरे, कहाँ चले?
लड़के का जा जाकर।
ତ ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆସିଛି, ସନ୍ଧ୍ୟା ହେଇସାରିଲାଣି, ଯେଉଁଟାକି ଟିକେ ଟିକେ ଝୁପ୍ ଝୁପ୍ ମେଘ ପକେଇଦେଲା, ଟିକେ ମେଘ ବି ଟିକେ ଟିକେ ପକେଇଦେଲା। ତେବେ ସନ୍ଧ୍ୟା ଟିକେ ଟିକେ ଝିପ୍ ଝିପ୍ ବର୍ଷା ଟିକେ ହେଇଗଲା। ଆଉ ସେ ବର୍ଷାରେ ତ ଆମେ ଯାହା ମା ବାପା ଖାଇକି ଟିକେ ଶୋଇପଡ଼ିଥିଲୁ। ତ ଶୋଇକି ଉଠିଲା ପରେ ଟିକେ ଏଠା ସେଠା ହେଇକି, ତାପରେ ଘର ଫର ଓଳାଓଳି କରିକି ବାସ୍ ମ୍ୟାଗି ଟିକେ, ସରି, ଚାଉମିନ ଟିକେ ବନେଇଦେବା। ଚାଉମିନ ବନେଇକି ଚାହା ଟିକେ ପିଇଦେବା। ଆଜି ମୁଣ୍ଡଟା ବି କ'ଣ ହେଉଛି, ତ ଚାଉମିନ ବନେଇଦେବା ଆଜି। ତ ଦେଖନ୍ତୁ, ଏଇଠି ମୁଁ ଚାଉମିନ ଗୋଟେ ବଏଲ୍ କରି ରଖିଦେଇଛି। ଆଉ ଏଠି ସୋୟାବିନ୍ ବଡ଼ି, ତାକୁ ବି ବତୁରେଇକି ରଖିଦେଇଛି। ତ ଏଠି ସୋୟାବିନ୍ ବଡ଼ି ମୋର ଅଛି, ଏଠି ଟମାଟୋ, ଏଠି ଗ୍ରୀନ୍ ମଟର। ତ ଆଜି ହିଁ ଭେଜ୍ରେ କରିବି, କାହିଁକିନା ଆଜି ତ ଆଜି ଭେଜ୍ ମୁଁ ଖାଇବିନି। ତ ଆଉ କିଛି କୋବି ଫୋବି କିଛି ନାହିଁ, ଏଇ ବଡ଼ି ଆଉ ଚାଉମିନ କରିଦେବି, ଆଉ ଯାହା ମସଲା ମସଲି ଗୁଣ୍ଡ। ତ ଚାଲନ୍ତୁ କରିବା ଚାଉମିନ। ହାଏ। କଲାରେ। ତ ଖଟ ଯାକ କେମିତି ଛିନଛତ୍ର କରି ପକେଇଛି।
ଗାଡ଼ି ଘୋଡ଼ା ସବୁ ଛିନଛତ୍ର ପକେଇଛି। ଏଠି କେତେ ଗାଡ଼ି ପକେଇଛି, ଏଠି ଗୋଟେ ଗାଡ଼ି ପକେଇଛି, ଆଉ ସବୁ ସିଆଡ଼େ ମୁଁ ଫୋପାଡ଼ି ଦେଇଛି। ହଁ, ତୋର ସବୁଠି ଗାଡ଼ି। କଡ଼େଇରେ ତେଲ ପକାଇ ଦେଇଛି। ଏବେ ଗୋଟେ ଜିରା ପକାଇଦେଲି, ତାପରେ ଟମାଟୋ, ମୋର ଚାଉମିନ ଏଥର ରେଡ଼ି, ଏଥିରେ ଖାଇବା। ସକ୍ସ ଫକ୍ସ ପକେଇଛି, କିନ୍ତୁ ଯେଉଁଟା ଭିଡ଼ିଓ ମଧ୍ୟରେ ମୁଁ ଆଣିପାରିଲି ନାହିଁ।